ପରେ ରାୟଗଡ଼ାର ନିୟମଗିରି ପର୍ବତରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ଆରମ୍ଭ ହୋଇଛି ଆଦିମ ଜନଜାତି ଡଙ୍ଗରିଆ କନ୍ଧ ପ୍ରାର୍ଥୀଙ୍କ ପ୍ରଚାର। କେମିତି ଚାଲିଛି ନିର୍ବାଚନୀ ପ୍ରଚାର, ଦେଖିନେବା ଏହି ରିପୋର୍ଟରେ।
ଆରମ୍ଭ ହୋଇଛି ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ନିର୍ବାଚନୀ ପ୍ରଚାର। ପ୍ରାର୍ଥୀଙ୍କ ବେକରେ ନାହିଁ ଫୁଲମାଳ, ହାତରେ ବି ନାହିଁ ଚିହ୍ନ ପାମ୍ପଲେଟ୍, କିନ୍ତୁ ଘରେ ଘରେ ପହଞ୍ଚି ଲୋକଙ୍କୁ ନିଜ ଡଙ୍ଗରିଆ ଭାଷାରେ ଭୋଟ ମାଗୁଛନ୍ତି ନାମାଙ୍କନ ପ୍ରାର୍ଥୀ। ସେ ପୁଣି କେତେବେଳେ ଏକୁଟିଆ ତ ଆଉ କେତେବେଳେ ସମର୍ଥକଙ୍କ ସହ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ ଅଞ୍ଚଳ ପାର୍ସାଲି ପଞ୍ଚାୟତରେ। ପଞ୍ଚାୟତରେ 32ଟି ଗାଁ ଓ 11ଟି ୱାର୍ଡ ରହିଛି। ସେଥିମଧ୍ୟରୁ 5ଟି ୱାର୍ଡ ସଦସ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ବାକି 6ଟି ୱାର୍ଡ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇନାହିଁ। ସେହିପରି ସରପଞ୍ଚ ପ୍ରାର୍ଥୀ ପାଇଁ 2 ଜଣ ଏବଂ ସମିତି ସଭ୍ୟ ପାଇଁ 4 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଜିତିଲେ ସମସ୍ତେ ମୁଁ ସେବା କରିବି ହେଲା, ରାସ୍ତାଘାଟ, ପାଣି ସବୁ, ପଞ୍ଚାୟତର କାମ ସବୁ ଦେଖିବି, ସବୁ କାମ କରିବି ଆଜ୍ଞା ଜିତିଲେ।
କାର୍ଡ଼ କରିବୁ ଆରୁ ଘର କରିବୁ, ମାଗିବୁ ଆଉ ଚାଉଳ କାର୍ଡ଼, ଭତ୍ତା ସବୁ।
15 ବର୍ଷ ତଳେ ନିୟମଗିରି ଡଙ୍ଗରିଆ କନ୍ଧ ଭୋଟ ପରିବର୍ତ୍ତେ ଚୟନ ମାଧ୍ୟମରେ ପ୍ରତିନିଧି ବାଛୁଥିଲେ। ବର୍ତ୍ତମାନ ନିୟମ ପରିବର୍ତ୍ତନ ହୋଇଛି। ଏନେଇ ନିୟମଗିରି ପାହାଡ଼ ସୁରକ୍ଷା ସମିତିର ଆବାହକ ଲଦ ସିକକାଙ୍କ ନେତୃତ୍ୱରେ ଏକ ବୈଠକ ବସି ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଭରିଥିଲେ। ଏବେ ଅଞ୍ଚଳରେ ପ୍ରଚାର ଚାଲିଛି। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଡଙ୍ଗରିଆମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, ସେ ପୁଣି ହାତ ଗଣତି ସମର୍ଥକଙ୍କ ସହିତ, ନଚେତ୍ ଏକୁଟିଆ।
ଆଗେ ଅନକଣ୍ଟେଷ୍ଟ ହେଉଥିଲା ଆମର ପାର୍ସାଲ ଜିପି। ଏବେ ଯାର ଇଚ୍ଛାରେ ସେ ମୁଇଁ ହେବି, ମୁଇଁ ହେବି ବୋଲିକରି ଏମିତି କଣ୍ଟେଷ୍ଟ ଚାଲୁଛି। ଆଗେ ଏତେ ଭୋଟ ଗଲା ଗୋଟେ ଥର ବି ହେଉନଥିଲା। ଅନକଣ୍ଟେଷ୍ଟରେ ଖୁସିରେ ସରପଞ୍ଚ ହଉ, ମେମ୍ବର ହଉ, ସମିତି ସଭ୍ୟ ହଉ, ଏମିତି ହେଉଥିଲା।
ଏବେ ଆଉ ସେ ଇଏ କରୁନାହାନ୍ତି। ଏବେ ଲୋକ ସଚେତନ ହେଲେଣି, ସବୁ ଯୁବକମାନେ ବି ସଚେତନ ହେଲେଣି, ଶିକ୍ଷିତ ହେଲେଣି। ସେଥିପାଇଁ ବୋଲି ସେମାନେ ଇଲେକ୍ସନ ବାବଦରେ କିଛି ଜାଣିନଥିଲେ ବୋଲି ଏବେ ସବୁ ଜାଣିଲେଣି ଆଉ ଏବେ ଇଲେକ୍ସନ ଲଢ଼ିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଶିକ୍ଷିତ ହୋଇଗଲେଣି। ଚଳିତ ନିର୍ବାଚନରେ ନିଜ ନିଜ ମତ ଭୋଟ ମାଧ୍ୟମରେ ସାବ୍ୟସ୍ତ କରି ମନ ମୁତାବକ ପ୍ରାର୍ଥୀ ଚୟନ କରିବୁ ବୋଲି ସ୍ପଷ୍ଟ କରିଛନ୍ତି।